ଚୋର, ଭୋଟ ଚୋର, ଗଦ୍ଦି ଚୋର। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
କଂଗ୍ରେସ ଦଳ ପକ୍ଷରୁ ଆଜି ଅପରାହ୍ନରେ ସଦର ନିର୍ବାଚନ ମଣ୍ଡଳୀର ଶ୍ରୀରାମପୁର ପଞ୍ଚାୟତରେ ଜୋନ୍ସ୍ତରୀୟ ଦସ୍ତଖତ ଅଭିଯାନ ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାଟୁଳଡିହାଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ହଳଦୀପଡ଼ା ପର୍ଯ୍ୟନ୍ତ ଯାଇଥିଲା। ରାଜ୍ୟ କେନ୍ଦ୍ରରେ କ୍ଷମତାସୀନ ଦଳ ନିର୍ବାଚନ ଆୟୋଗଙ୍କ ସହ ସଲାସୁତୁରା କରି ଭୋଟ ଚୋରି କରି ବାରମ୍ବାର କ୍ଷମତାକୁ ଆସିବା ଘଟଣାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକଙ୍କୁ ଅବଗତ କରିଥିବା ବେଳେ ଏହି ସଦର ନିର୍ବାଚନ ମଣ୍ଡଳୀର ମତଦାତାମାନଙ୍କୁ ଏ ସମ୍ପର୍କରେ ସଚେତନ କରିବା ଲାଗି ଦସ୍ତଖତ ଅଭିଯାନ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କରାଯିବା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦଳର ଯୁବନେତା ସରୋଜ ଲେଙ୍କାଙ୍କ ନେତୃତ୍ୱରେ ଘର ଘର ଯାଇ କର୍ମୀମାନେ ଦସ୍ତଖତ ସଂଗ୍ରହ କରିବା ସହ ଶାସକ ଦଳ ଓ ନିର୍ବାଚନ ଆୟୋଗଙ୍କ ମଧୁଚନ୍ଦ୍ରିକାରେ ଭୋଟ ଚୋରି ଚାଲିଛି ସେ ସମ୍ପର୍କରେ ବୁଝାଇବା ସହ ଏହାଦ୍ୱାରା କିଭଳି ସମ୍ବିଧାନ ଓ ଗଣମାଧ୍ୟମକୁ ନଷ୍ଟ କରାଯାଇ ଏକଛତ୍ରବାଦ ଶାସନ ପାଇଁ ଷଡ଼ଯନ୍ତ୍ର କରାଯାଉଛି ସେ ସମ୍ପର୍କରେ ଶ୍ରୀ ଲେଙ୍କା ବୁଝାଇଥିଲେ। କାର୍ଯ୍ୟକ୍ରମରେ ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଅମିତ ପତି, ଲିପୁ ମିଶ୍ର, ଭାଗବତ ଦାସ, ଦୈତାରୀ ଦଳେଇ, କାଳୀଚରଣ ଜେନା, ମନୋରଞ୍ଜନ ବେହେରା, ଚୁବୁଲି ପଣ୍ଡା ପ୍ରମୁଖ ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ।
ଭୋଟ ଚୋର ଗାଦି ଚୋର ଯେଉଁ ଆହ୍ୱାନଟା ଆମର ପ୍ରିୟ ନେତା ଜନନାୟକ ରାହୁଲ ଗାନ୍ଧୀ ଦେଇଛନ୍ତି, ସେ ପ୍ରୁଭ୍ କରିଦେଲେ। ଗୋଟିଏ ନିର୍ବାଚନ ମଣ୍ଡଳୀର 35,000 ଭୋଟ ଚୋରି କରି 14 ମସିହାରୁ 24 ମସିହା ତିନିଥର ଏ ଭୋଟ ଚୋର ଚୋରି କରି ଆପଣଙ୍କର ସରକାର ବନେଇଛନ୍ତି। ଜନସାଧାରଣଙ୍କର ନିଜର ହକ୍ଟାକୁ ଏମାନେ ଚୋରି କରି କେମିତି ସତ୍ତାକୁ ଆସିବେ, ଲୋକଙ୍କୁ ଶାସନ କରିବେ, ସେୟା ଚଲେଇଛନ୍ତି ନରେନ୍ଦ୍ର ମୋଦି ସରକାର। ଏ ଭୋଟ ଚୋରକୁ ରୋକିବା ପାଇଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ, ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଚୋର ଗାଦି ଛୋଡ଼ର ପର୍ଦ୍ଦାଫାଶ କେମିତି ହେବ, ତାରି ବିରୁଦ୍ଧରେ ଅଭିଯାନ, ଦସ୍ତଖତ ଅଭିଯାନ। ଲୋକଙ୍କୁ ଆମେ ସଚେତନ କରତେ ଚାହୁଁଛେ, ଆପଣଙ୍କ ହକ୍ଟାକୁ ଏମାନେ ଭୋଟ ଚୋରି କରି ସରକାର ବନାଉଛନ୍ତି, ବହୁତ ପ୍ରତାରଣା ଦେଉଛନ୍ତି। ଏହାର ଉଚିତ ଜବାବ ଆମର ଦିଆଯିବ। କଂଗ୍ରେସ ଦଳ ଏକଜୁଟ ହେଇଛି, ସେଥିପାଇଁ ସମସ୍ତଙ୍କୁ ଆୱାରନେସ୍ କରାହେଉଛୁ। 5 କୋଟିରୁ ଉର୍ଦ୍ଧ୍ୱ କେମିତି ଦସ୍ତଖତ ଅଭିଯାନ ହେଇ ଆମେ ରାଷ୍ଟ୍ରପତିଙ୍କୁ ଦେବୁ ଆଉ ଏ ଭୋଟ ଚୋରଙ୍କୁ ଧରିବୁ, ତାର ଇଏ ପ୍ରୟାସ। ଆଜି ଆମର ସଦର ନିର୍ବାଚନ ମଣ୍ଡଳୀର ଶ୍ରୀରାମପୁର ଷ୍ଟାର୍ଟିଂ ରାଲି ଆଜି ହେଉଛି ଆମର ଦସ୍ତଖତ ଅଭିଯାନ। ଆପଣମାନେ ଦେଖୁଥିବେ, ଲୋକଙ୍କ ବହୁତ ସମର୍ଥନ ଅଛି। ଏହା ହିଁ ଦର୍ଶାଇବ ଦେଶର ଆଗାମୀ ପିଢ଼ିମାନଙ୍କ ପାଇଁ ଯେ କି ଏ ଚୋରଙ୍କୁ କେମିତି ଧରାଯିବ, ତାର ସହଯୋଗ ସମସ୍ତେ କରିବେ।
ସୁଦର୍ଶନ ଜେନା, ପୂର୍ବତନ ବିଧାୟକ, ରେମୁଣା। ଆଜି ଶ୍ରୀରାମପୁର ଜାତୀୟ କଂଗ୍ରେସ ତରଫରୁ ଆମର ଯୁବ ନେତା ସରୋଜ କୁମାର ଲେଙ୍କା, ଯାହାକୁ ପପୁ ଭାଇ ବୋଲି କୁହନ୍ତି, ତାଙ୍କ ନେତୃତ୍ୱରେ ଭୋଟ ଚୋର ଏବଂ ଦସ୍ତଖତ ଅଭିଯାନ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ଭାରତବର୍ଷର 140 କୋଟି ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଜନନାୟକ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ ଏବଂ ଜାତୀୟ କଂଗ୍ରେସର ସଭାପତି ମଲ୍ଲିକା ଖଡ଼ଗେଜୀ, ଭକ୍ତ ଦାସ ଏବଂ ଅଜୟ ଲଲୁଙ୍କର ନିର୍ଦ୍ଦେଶ ଅନୁଯାୟୀ ଏ କାର୍ଯ୍ୟକ୍ରମ ତମାମ ହିନ୍ଦୁସ୍ତାନର ସବୁ କୋଣରେ ଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲାରେ ଗତକାଲି ରେମୁଣା ହେଇଛି। ଆଜି ସଦରରେ ଶ୍ରଦ୍ଧେୟ ସାନ ଭାଇ ପପୁ ଲେଙ୍କାଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ବର୍ଣ୍ଣାଢ୍ୟ ପଟୁଆର, ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଯେଉଁମାନେ ଭୋଟ ଚୋରି କରି ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଜୁମଲା କରି ଯେଉଁ ସମ୍ବିଧାନ, ଗଣତାନ୍ତ୍ରିକ ଲୋକତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଏ ଯୁଦ୍ଧଂ ଦେହି ଡାକରା ଏବଂ ଭାରତବର୍ଷର ଏବଂ ବାଲେଶ୍ୱର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଆୱାରନେସ୍ କରିବା ପାଇଁ, କିଭଳି ଭୋଟ ଚୋରି କରି କିଭଳି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଗୃହମନ୍ତ୍ରୀ ହେଇଛନ୍ତି, ତା ବିରୁଦ୍ଧରେ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଆଜିଠୁ ଏ ଅଭିଯାନ ଆରମ୍ଭ ହେଲା। ଦସ୍ତଖତ ଅଭିଯାନ ଆମର ଆହୁରି 5-7 ଦିନ ଚାଲିବ। ମହାମହିମ ରାଷ୍ଟ୍ରପତିଙ୍କୁ 5 କୋଟି ଦସ୍ତଖତ ଯେତେବେଳେ ଦିଆଯିବ, ଓଡ଼ିଶାର 20 ଲକ୍ଷ ଆମ ଭାଗରେ ପଡ଼ିଛି। ଏବଂ ମୋର ଦୃଢ଼ ଆଶ୍ୱାସ, ସଦର ନିର୍ବାଚନ ମଣ୍ଡଳୀର ଯେଉଁ କଂଗ୍ରେସ ଦଳ ପପୁ ଲେଙ୍କାଙ୍କ ନେତୃତ୍ୱରେ ଯୁବକମାନେ ଆଜି ଯେଉଁ ଉତ୍ସାହିତ ଅଛନ୍ତି, ମୁଁ ଆଶାବାଦୀ ଯେ ଯେଉଁମାନେ ଧର୍ମ ନାମରେ ରାଜନୀତି କରୁଛନ୍ତି ସେ ପତ୍ତା ପାଇବେ ନାହିଁ। ଆଗାମୀ ଦିନରେ କଂଗ୍ରେସ ହିଁ କେବଳ ଏକମାତ୍ର ବିକଳ୍ପ ଏବଂ ଆମର ଯୋଉ ଭୋଟ ଚୋରି ଗାଦି ଛୋଡ଼ ଅଭିଯାନକୁ ସଫଳ କରିବା ପାଇଁ ଲୋକ ପାଖକୁ କଂଗ୍ରେସ କର୍ମୀମାନେ ଯିବେ। ଏଟା ହେଉଛି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ବିଡ଼ମ୍ବନାର ବିଷୟ। ଗଣତାନ୍ତ୍ରିକ ସର୍ବଶ୍ରେଷ୍ଠ ଭାରତ ଭଳିଆ ଗଣତାନ୍ତ୍ରିକ ଦେଶରେ ଯେଉଁ ଭୋଟ ଚୋରି ହେଇଛି, ତା ଆମର ଜନନାୟକ ରାହୁଲ ଗାନ୍ଧୀ ପ୍ରମାଣ କରିଛନ୍ତି। କର୍ଣ୍ଣାଟକର ମହାଦେବପୁରା ଲୋକସଭାରେ ଯେଉଁ 36,000 ଭୋଟ ଚୋରି କରି ଯେଉଁ ଜିତିଛନ୍ତି, ସେଥିରୁ ବଳିଷ୍ଠ ପ୍ରମାଣ ମିଳିଛି। ଯଦି ଏହାକୁ ଆକ୍ଚୁଆଲି ଯଦି ରୋକା ନଯିବ, ତାହେଲେ ନିଶ୍ଚିତ ଭାବରେ ନେପାଳ ଭଳିଆ ସିଚୁଏସନ୍ କାଲି ଆମର ଜେନ୍ ଜେଡ୍ ଜେନେରେସନ୍ ମାନେ କରିବେ।
ଆଜି କୋଉଠି ରାଲି ଆରମ୍ଭ ହେଇଥିଲା, କୋଉଠି ଶେଷ ହେଲା?
ରାଲି ଆମର ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ଆମେ କାଟୁଳିଆ ଛକଠାରୁ ଆରମ୍ଭ କରିକି ଶାନ୍ତିଲତା କଲେଜ ପାଖରେ ଏହାକୁ ସମାପ୍ତ କରିବୁ।